ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଗଣେଶ ପୂଜା ପିଲା ମାନେ ଆସିକି ଫୁଲ ତୋଳୁଛନ୍ତି 3ଟା ରାତି, କାହିଁକିନା ଶମ୍ଭୁ ଶୋଇନଥିଲା, ମୁଁ ଶୁଆଉଥିଲି।
ଦେଖେଇ ମୁହଁଟା ଟିକେ। କେତେଟା ରାତି ହେଇଛି? 3ଟା ରାତି ବୋଧେ। ମିଥୁ, ତପନ, ଆମ ଗୁଡୁ, ଆଉ କିଏ?
ସେଇଠି ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓ ଟିକେ କରିଦେଲି।
ସବୁ ପୁତୁରା ମାନେ ମୋର ଆଉ ଦିଅର ମାନେ ଆଉ ପଳେଇଲେ ଏଥର ଫୁଲ ତୋଳା ତୋଳି କରିକି।
ଆଉ ଦେଖନ୍ତୁ।
ଧନ, ଦେଖି, ମୁଁ ଟିକେ ଅନେଇଦେଲୁ। ଏଇଟା ସାନ ମାମୁଁ ଆଣିଛି ଟି। ଆଉ ବାବା ଯୋଉ 2-3 ହଳ ମଗେଇଥିଲେ, କଣ ହେଲେ ମୋ ଧନର ବାବା ଡ୍ରେସ୍? ବାବା ଡ୍ରେସ୍ ପଛେ ପିନ୍ଧିବ, ଏଇନୁ ମାମୁଁ ଡ୍ରେସ୍ ପିନ୍ଧିଦିଅ, ଗଣେଶ ଡ୍ରେସ୍। ଦେଖିଲେ ପୁଅ ତ ଯୋଉ ହଉଛି, ହେଇଥିରେ ପୁଣି ପିନ୍ଧି ପକେଇବ ସେ ଆଗ। କିଏ ଅପା ଆଉ ମାମୁଁ, ମାଇଁ ସମସ୍ତେ ମୋ ପିଲା ଦେଖିଏ ଡ୍ରେସ୍। ଏଇଟା ମାମୁଁ ଆଣିଛି, ତା ବାବା 2-3 ହଳ ଆଣିକି ରଖିଛନ୍ତି। ଆଜି ଦିନ ଯାକ ତା ବାବା କହିଛନ୍ତି 2-3 ହଳ ମୋ ପିଲା ପିନ୍ଧିବ ନୁହଁ। ଧନ, ଦେଖେଇ ଦେଖେଇ ଧନ, ମାଡ଼ ନେଇଦେଲା। ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟିକେ, ଟାଟା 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 କରିଦିଅ ଧନ ଟିକେ, ଟାଟା ଧନ, ଟା ସାଇ ଟିକେ ଟାଟା କରିଦେଲ। ଇଏ ମୋ ପୁଅ ପରା। ଆଉ ଟାଟା କରୁଛି ଆପଣମାନଙ୍କୁ, ଦେଖନ୍ତୁ।
ମୁଁ ମିନତି ବୋଉ ଚ୍ୟାନେଲକୁ ସବସ୍କ୍ରାଇବ କର।
ସରପ୍ରାଇଜ, ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ହଁ, ମୋ ପିଲାଟା ଛୋଟ ପିଲାଟା, ଟିକେ କହିପାରୁନି, ବଡ଼ ହେଲେ କେତେ ସୁନ୍ଦର କହିଦେବ। ଚ୍ୟାନେଲକୁ ସବସ୍କ୍ରାଇବ କର।
ମିନତି ବୋଉ ଚ୍ୟାନେଲକୁ ସବସ୍କ୍ରାଇବ କର।
ହଁ, ଟାଟା କରିଦିଅ।
ଟାଟା।
ହୁଁ, ତୁ ଗଣେଶ ପୂଜା, ମୁଁ ତ ଆମ୍ବିଳା ବସେଇଛି। ଦେଖନ୍ତୁ ଆମ୍ବିଳାଟା କେମିତି କରାହେବ। ଥରଟେ ଆଣିବି ସର୍ଟ ଭିଡ଼ିଓରେ, କିନ୍ତୁ ଟିକେ ଦେଖିଦିଅନ୍ତୁ ଆଜି। ସାରୁ, ବାଇଗଣ, କଖାରୁ ଆଉ ଭଣ୍ଡା ଏହାକୁ କାଟି ଦେଇଛି। ଦେଖନ୍ତୁ କେମିତି ଫାଳ ଫାଳ କରିକି ଏମିତି ସାରୁ ହେକାକୁ କାଟିବେ, ଏଠି ବାଇଗଣ ଏମିତି କାଟିବେ, ମାନେ ମଝିରୁ କାଟିକି ତାକୁ ଚୁଡ଼ା ଚୁଡ଼ା କରିକି କାଟିଦେବେ। ଏଠି ଭଣ୍ଡା, ଏଠି କଖାରୁ ପକେଇଛି। ଆକୁ ପାଣିରେ ପାଣି ଦେଇକି, ମାନେ ଗ୍ୟାସ୍ ଅନ୍ କରିକି ଆଗ ପାଣି ଢାଳିଲି। ପାଣି ଢାଳିକି ତାପରେ ପରିବା ଟିକେ ପକେଇଦେଲି, ଲୁଣ ହଳଦୀ ପକେଇ ଦେଇଛି। ଆଉ ବେଶୀ ଢଙ୍କସର ପାଣି ହେବନି, ଯେମିତି ହେବା କଥା ହେବ। ଆଉ ବସେଇ ଦେଇଛି ଏବେ। ତାପରେ ଯାଉଛି ବେସର ବାଟିବି। ଏବେ ଘୋଡ଼େଇ ଦେବି। ଏଠି ଆଜି ଯେହେତୁ ଗଣେଶ ପୂଜା, ଏଠି ଦେଖନ୍ତୁ ଅଦା, ଜିରା ସୋରିଷରେ ପକେଇବେ। ଆଉ ଯଦି ପିଆଜ ରସୁଣରେ କରିବେ ତାହେଲେ, ମାନେ ପିଆଜ ରସୁଣ ପକେଇକି କରିବେ ତାହେଲେ ରସୁଣ ଖାଲି ପଡ଼ିବ, ଅଦା ପଡ଼ିବନି। ଦେଖନ୍ତୁ ଦରଟିଆ ସିଝା ହେଇ ଆସିଛି। ଏଇ ଟାଇମ୍ କି ବେସର, ମାନେ ବାଟିକି ରଖିଥାଏ ଯେଉଁ ବେସର ପକେଇଦେବେ। ଆଉ ଏଠି ଭେଣ୍ଡି ଟମାଟୋ କାଟିକି ରଖିଛି, ଦେଖନ୍ତୁ ଏଠି ଟମାଟୋ ଭିତରେ ଅଛି। ଆଉ ଏଇ ଟାଇମ୍ରେ ପକେଇଦେବେ। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବେ, ଟିକେ ଲଙ୍କାଗୁଣ୍ଡ ପକେଇଦେବେ। ଏଇଆ, ଆଉ କିଛି ପଡ଼ିବନି। ଯାଇକି ଫୁଟା ହେବ ଖାଲି ପଞ୍ଚ ଫୁଟଣକୁ ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଏଇଆକୁ ଫୁଟା ହେବ। ସୋରିଷ ତେଲରେ ହେଉ, ରିଫାଇନ୍ ତେଲରେ, ଏଇ ଯେଉଁ ସନଫ୍ଲାୱାର ତେଲରେ ହେଉ, ଫୁଟେଇବେ। ଆଉ ଏ ଦେଖନ୍ତୁ, ଇଏ ଟିକେ ସିଝିଯିବ। ଆଉ ଏଇ ଟାଇମ୍ରେ ଆମ୍ବୁଲ ବି ଖଣ୍ଡେ ପକେଇଦେବେ। ଏ ଦେଖନ୍ତୁ ଖାଲି ଫୁଟି ଆସିଲାଣି। ଏଠି ଆମ୍ବୁଲ ପକେଇଦେବେ, 2ଟା ପକେଇଦେଲେ ସରିଲା। ଆଉ ଆର କିଛି କାମ ନାହିଁ। ଆକୁ ଖାଲି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର ଫୁଟା ହେବ, ହେଲେ ହେଇଗଲା ରେଡ଼ି। ଆଉ ଅରୁଆ ଭାତ, ଆକୁ ଅରୁଆ ଭାତରେ ଭଲ ଲାଗିବ, ଆଉ କେଉଁଥିରେ ଭଲ ଲାଗିବନି ଖାଇବାକୁ। ଅରୁଆ ଭାତରେ ଏଇ ଆମ୍ବିଳା ଭଲ ଲାଗିବ। ଦେଖନ୍ତୁ, ଏ ତ ପନିପରିବା ପକେଇକି ଲୁଣ ହଳଦୀ ପକେଇକି ସିଝେଇଦେବ। ଅଧା ସିଝା ହେଲା ବେଳକୁ ଆଳୁ ଆଉ ଭେଣ୍ଡି ଟମାଟୋ ପକେଇଦେବ, ଆମ୍ବୁଲ ପକେଇଦେବ, ବେସର ପାଣି ପକେଇଦେବ। ଆଉ ଟିକେ ତ ସିଝିଗଲେ ଫୁଟଣ ଫୁଟେଇଦେବ, ସଇଲା। ଆଉ ଖାଲି ଏତିକି। ଯଦି ସାଧାରେ କରିବ ଅଦା ପକେଇବ, ଆଉ ଯଦି ପିଆଜ ରସୁଣ ଭଳିଆ କରିବ ବୋଲେ ତାହେଲେ ରସୁଣ ପକାଇବ, ଆଉ କିଛି ଅସୁବିଧା ନାହିଁ। ହେଇଗଲା ରେଡ଼ି, ଆଉ ଖାଲି ଆଉ ଫୁଟା ହେବ। ଏ ଆମ୍ବିଳାଟା ତ ମୋ ମାମାର ଭାରି ପସନ୍ଦ। ସେ କହୁଥିଲା ଆମ୍ବିଳା ଗୋଟେ କ'ଣ, ମାନେ ଚିଡ଼ଉଥିଲା ମୋତେ, କିନ୍ତୁ ଥରୁଟେ ଯେମିତି ଖାଇଦେଲା, ତା ପାଟିରେ ଲାଗିଗଲା, କହୁଛି ହଁ ବଢ଼ିଆ ଟେଷ୍ଟ। ତା ମନକୁ ପାଇଯାଇଛି ଆମ୍ବିଳାଟା। ଆଉ ତାର ଏଇଟା ଭାରି ପସନ୍ଦ ଜିନିଷ, ଅରୁଆ ଭାତ ସାଙ୍ଗକୁ ଆମ୍ବିଳା ଆଉ ଚିପ୍ସ ଟିକେ ହେବ। ଆଉ ଆମ୍ବିଳା ଏଠି ଚିପ୍ସ କରାହେଇଛି, ଆଉ ଅଳ୍ପ ଅଛି ଛାଣିବାକୁ, ସରିଲେ ସରିଲା। ଆଳୁ, ଭେଣ୍ଡି, କାଙ୍କଣ, କଟିକି ପୋଟଳ ଆଉ ଝୁଡ଼ୁଙ୍ଗ ଗୋଟେ ଥିଲା, ଆଉ କର୍ଣ୍ଣଫ୍ଲାୱାର ମାନେ ସୁଇଟ୍ କର୍ଣ୍ଣ, ମକା, ଆଉ ଏସବୁ ପକେଇକି ଚିପ୍ସ ହେଇଛି। ଏ ସାଧାରେ ଆଜି ସବୁ ହେଇଛି ଚିପ୍ସ। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପକେଇକି ଆଉ ଏହାକୁ ପକେଇକି ତ ହେଇଛି। ଆଉ ଖାଲି ଟିକେ ଧଳା ରାଶି ପଡ଼ିଥାନ୍ତା, ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏବେ କିଛି ଖରାପ ନୁହଁ, ଖାଲି ଟିକେ ସୋକୁ ଧଳା ରାଶିଟା ନା। ସଇଲେ ସଇଲା ରୋଷେଇ। ଏଠି ଶମ୍ଭୁ ପାଇଁ ଡାଲମା ବସିଛି। ବେଳେବେଳେ ସନ୍ତୁଳା, ବେଳେବେଳେ ଡାଲମା, କେତେବେଳେ କ'ଣ ଖାଇବୁ ନା। ଆଉ ଅରୁଆ ଭାତ ରନ୍ଧା ହେଇକି ଥୁଆ ହେଇଛି। ଦେଖନ୍ତୁ ମୋ ନଣନ୍ଦମାନଙ୍କୁ, ଟିକେ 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 କୁଣୁମୁନିଆ ସବୁ ନଣନ୍ଦ। ଆସରେ ସବୁ ଟାଟା କରିଦେଲ ଟିକେ ଟାଟା। ଆଉ ମୋତେ ପାଲି ଦିଅନି ଲୋ ମାମା, ପଡ଼ିଯିବି। ଦେଖି ସବୁ ଟାଟା କରିଦିଅ, ଟାଟା ଟାଟା, ବାଏ ବାଏ। ଆଉ।
ମିନତି ଭାଉଜ ଚ୍ୟାନେଲକୁ କ'ଣ କରିବେ? ଦେଖିଲ, ମିନତି ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋ ପିଲାମାନେ କହିଲେ ସବୁ। ଆଉ ଟିକେ କହିଦେଲା ଆଉ ଥଟେ।
ମିନତି ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ହଁ, ଟାଟା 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 ଟାଟା। ଆଲୋ ଦେଖିଆ। ହଁ, ଟାଟା କରିଦେ ଟିକେ। ହଁ, ବାଏ ବାଏ, ଟାଟା। ଦେଖିଲେ, ମୋ ନଣନ୍ଦ ମାନେ ଟାଟା କଲେ, ସ୍କୁଲକୁ ଯିବେ ଏଇନୁ। ବର୍ଷା ପୁଣି ପକେଇଲାଣି ଝିପଝିପି। ଦେଖନ୍ତୁ ଆମ ଦାଣ୍ଡପଟ ଆଜି ପରିବେଶ। ସକାଳୁ କେଡ଼େ ଜୋରେ ଖରା ହେଇଥିଲା, ଆଉ ଏଇନୁ ଦେଖନ୍ତୁ ବର୍ଷା ଆସିଲାଣି ଘୋଟେଇକି। ଏଇ ପାଗରେ ତ ମୟୂର ଆମର ନାଚିବ ଧେଇ ଧେଇ ତାକୁ ଥେଇ ଥେଇ। ରାଣୀ ଅପା, ଏ ରାଣୀ ଅପା, ଖୁଡ଼ିକି ଦିଅ ଚୁଡ଼ା ଆସା, ବସ୍ତାଟେ ହବ। ଦେଖ ମୋ ପୁତୁରାକୁ, ଦେଖ ଏଠି ଦାଢ଼ିଆ ବାବା ଯେ ହେଇଛନ୍ତି ମୋ ପୁତୁରା। ଆଉ ବାଟୁଆ, ବାଟୁଆ ଟିକେ ଟାଟା। ହଁ, ଆଉ ଟିକେ ଦିଅର ଟାଟା। ଲାଜରେ ପଳେଇଲେ ଲୋ ମା, ଟାଟା କରିବାକୁ ନାଇଁ କଲେ। ଦିଅରକୁ ମୋର ବାଟଘୁମେଇ ମନ୍ଦିରଠି ଯେହେତୁ ଗଣେଶ ପୂଜା ଆଜି ହେଉଛି, ଆଉ ଦେଖନ୍ତୁ ଏଠି ଚୁଡ଼ା ଆଶା ଦେଇଛନ୍ତି, ପଲିଥିନ୍ଟା ହବା। ଦେଖନ୍ତୁ, ସେଉ, ବୁନ୍ଦି, ଫଳ ମୂଳ, ଖଦରା ସବୁ ପଡ଼ିଛି, ଡାଳିମ୍ବ ସବୁ ପଡ଼ିଛି, ଭଲ ଟେଷ୍ଟ ବି ଲାଗୁଛି। ନା, ତୁ କ'ଣ ଖେଳୁଛୁ? ଥୋଇଦେ ଏ ଭିତରେ, ଥୋଇଦେଲୁ ପହଞ୍ଚ, ଥୋଇଦେଲୁ। ହଲ, ହଉ ହଉ, ଥୁଅ ଥୁଅ ଥୁଅ, ଭିତରେ ଥୁଅ, ଭିତରେ ଭିତରେ ଥୁଅ, ଏଇ ଭିତରେ, ଏଇଠି ଥୋଇଦେଲୁ ତମେ, ଏଇଠି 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 ଏଇଠି। ହଁ, ଆଉ ଥରେ ଥୋଇଦେ, ଆଉ ଥରେ ଥୋଇଦେ, ଆଉ ଥରେ, ଆଉ ଥରେ। ଇଏ ବୋପା ମା। ହଁ, ଆଉ ଥରେ ଥୋଇଦେ, ଆଉ ଥରେ ଥୋଇଦେ। ଥାଉ। ଆମ ଗାଁର ମା ବାଟଘୁମେଇ ମନ୍ଦିରଠି, ମାନେ ଗ୍ରାମ ଦେବତୀଙ୍କଠି ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜବାଜ ହେଇଛି। ଆଜି ତ ଅଶୋକର ବାଳକ ଭୋଜି ପିଲାମାନଙ୍କ ପାଇଁ କରିଥିଲେ, ଆଉ ଅରୁଆ ଭାତ, ଡାଲମା, ପାଏସ। ଏଠି ଆମର ସକାଳ ଚିପ୍ସ ଥିଲା, ଆଉ ଏହାକୁ ତ କରିଥିଲେ, ଆଉ ଖଟା ତ ଦେଇ ଦେଇଛି, ମାଆଙ୍କ ପାଇଁ ପଠେଇଥିଲି ଟିକେ, ପୁଣି ସେଇଥିରୁ ସବୁଥିରୁ ଭୋଜି ଟିକେ। ଆମ ବାବୁ ତ ରୋଷେଇଆ, ସେ ତ ଗାଁ ଯାକର ରୋଷେଇଆ। ଯାହାର ଭଲ ମନ୍ଦ ହେଲେ ବାବୁ ଚାଲୁଛନ୍ତି ରୋଷେଇବାସ କରିବାକୁ। ଭାଇନା ତ ବଡ଼ ଭାଇନା ହେଇଛନ୍ତି। ଆଉ ଆମର ସକାଳ ଚିପ୍ସ ଥିଲା, ଆଉ ଟିକେ ଖାଇଦେବା, ଭଲ ଗରମ ଗରମ ହେଇଛି, ଆଉ ଟିକେ ଖାଇଦେବା। ଆଉ